ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏଇଟା ପୁରା ମର୍ଣ୍ଣିଂର ଭ୍ୟୁ ଆଉ କେତେଟା ଭ୍ୟୁ ସେଇଟା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ, କାରଣ ଆମର ସବୁ ଯେଉଁ ଅଛନ୍ତି କହିବା ବାଲା ସେମାନେ କହିଦେଇଛନ୍ତି ଏଇଟା କେତେଟାର ଭିଡ଼ିଓ। ତ ମୁଁ ଆଉ ବେଶୀ କିଛି କହୁନି। ଆଉ ଆମେ ଆମର ଦିଲୀପଙ୍କର ଗୋଟେ ସୁନ୍ଦର ବଗିଚାରେ ଯାଇକିରି ପହଞ୍ଚି ଯାଇଥିବୁ। ଆମ ସାର୍ ସେଠି କେମିତି ବସିଛନ୍ତି ଆଉ ପଛରେ ସବୁ ଜାଳ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। କହୁଛନ୍ତି ଆମେ ବଣଭୋଜି କରିବୁ, ପଣସ କଦଳୀ ଏବେଠୁ ସଂଗ୍ରହ କଲଣି ସାବିତ୍ରୀ ପାଇଁ। ତ ଭିଡ଼ିଓଟିକୁ ବହୁତ ସୁନ୍ଦର ହେଇଛି, ଆଗକୁ ଆପଣ ଦେଖନ୍ତୁ ଜାଣିପାରିବେ। ସାବିତ୍ରୀ ପାଇଁ ତ ଏମିତି କହିଦେଲି, ନାଇଁ ସେମିତି କିଛି ବି ନୁହେଁ। ଗୋଟେ ବହୁତ ବଡ଼ ପଣସ ଥିଲା, ତ ଆମେ ସେଇଟା ପାରିକିରି ଆଣିଲୁ ଆଉ ତାର ମଞ୍ଜି ବି ହୋଇଯାଇଥିଲା। ତ ତାକୁ ନେଇକିରି କ'ଣ ରୋଷେଇ କରିବୁ ସେଇଟା ଡିସ୍କସନ୍ ହେଉଥିଲା। ତ ଭାଗ ବାଣ୍ଟିକିରି ତାକୁ ସମସ୍ତେ ନେଇ ଆସିଛୁ। କ'ଣ କରିବୁ ସେଇଟା ପରେ ଜଣାପଡ଼ିବ। ଆଉ ଯେଉଁଟା ବ୍ଲୁ ଟି ସାର୍ଟ ପିନ୍ଧିକିରି ଯେଉଁ ମଝିରେ ଅଛନ୍ତି, ଗାର୍ଡ଼େନ୍ ହେଉଛି ତାଙ୍କରି। ଫାଇନାଲ୍ ପଣସଟା ଏମିତି କିଛି କଟା ହେଇକି ଥୁଆ ହେଇଛି। ସାର୍ ଆମର କେତେ ବଡ଼ ହଣା ଧରିଛନ୍ତି ଦେଖନ୍ତୁ।
ଲିପୁ ମାର୍କେଟିଂ।
ଲିପୁ ତାର ଗିଫ୍ଟ ମାର୍କେଟିଂ।
ଧୂଆଁ କରିଦା କି
ଦିଆସିଲି
ଦିଆସିଲି ମଗେଇ
ଧୂଆଁ କରିଦେ।
ତମ ଆମ୍ବ ତାଙ୍କ ଗିରି ଘର ସବୁ ନେଇଛନ୍ତି।
ଗୋଟେ ଆପ୍ସ ଅଛି, ସେ ଆପ୍ସରେ କର ତୋର।
କୁହ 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 ଟିକେ।
ତାହେଲେ ଆଜି ରୋଷେଇ କର ପାଇଲେ ତ ସଦା। ଆସ ଆସ ଆସ। ଆଉ ଦି ତିନି ଜଣଙ୍କୁ ଡାକ।
ମାର୍କେଟ ଡିପାର୍ଟମେଣ୍ଟରେ ଅଛନ୍ତି।
ପୁଣି ଆମର ରାସ୍ତା ନାହିଁ କି? ତମେ ରାସ୍ତା ବନଉଛ ସେପଟରେ ହେଲା।
ରାସ୍ତା ଅଲରେଡି ବନା ହେଇଛି।
ତମେ ଡେଇକି ପଳେଇ ଆସିଲ ଯେ ମତେ ଡାଉଟ।
ଭାରି ଦୁଃଖ ଲାଗିଲା।
ସେଇ ହିସାବରେ ତୁ ନେକ୍ସଟ ଟାଇମ୍ ଯେତେବେଳେ ବାଡ଼ଟା କରିବୁ, ସେଇ ହିସାବରେ କରିବୁ।
ମାନେ ଧନଞ୍ଜୟ ଭାଇ ହାଇଟ୍
ଉଞ୍ଚା କଲେ ବି ଆମେ ଆସୁଛୁ।
କିରେ ବହକାଲିଆ କଥା କହୁଛନ୍ତି ଦେଖିଲ।
ଆମେ ବାଡ଼ଗଳା।
ଝୁନୁ କ'ଣ କହିବେ ଏବେ ଆମର?
ଏଠି ଗୋଟେ ସୁନ୍ଦର ସୁଇମିଂ
ନା, ଫାଷ୍ଟ କୁହ, ଆମେ ଏଇଟା ଟାଇମ୍ କେତେ, କ'ଣ ପାଇଁ ବୁଲୁଛେ?
ସକାଳ 7ଟା ବାଜିବାକୁ ଯାଉଛି। ଆମେ ଆସିଲୁଣୁ 5:30ରୁ ୱାକିଂରେ ଅଛୁ। ଆଉ କୋଉଠି କଦଳୀ, କୋଉଠି ଭଣ୍ଡା, କୋଉଠି ପଣସ।
ପଣସ ଏକ୍ଜାମ୍ପଲ ସେ ହ୍ୱାଇଟଟା ଥୁଆ ହେଇଛି।
ଗୋଟେ ଅଛି।
ଏଇଟା କୁଆଡ଼େ ଗଲା? ସେ କଭର ଭିତରେ।
ଆମ ସମସ୍ତଙ୍କର ବାଡି ଏଟା। ଏଟା ପର୍ସନାଲି ଦିଲ୍ଲୀପର ନୁହଁ, ଆମ ସମସ୍ତଙ୍କର।
ଆମ ବଗିଚା।
ଆମ ବଗିଚା।
ଆମ ବାଡି, ଆମ ବାଡି।
ଆମ ବାଡି।
ଆମ ବାଡି।
ସଫା କଲା ବେଳେ ଦିଲ୍ଲୀପ ବାଡି, ଆମେ ନେଲା ବେଳେ ଆମ ସମସ୍ତଙ୍କର।
ଆମ୍ବଟା ଦେଖୁନ, ଆମ୍ବଟା ଦେଖୁନ।
ଆଉ ଏଇ ବାଡିରେ ଏ ବାଡିରେ ଆମ୍ବ ହେଇଛି, ଭେରାଇଟି ପ୍ରକାର ଆମ୍ବ, ସୁଜନା ଚୁଇଁ, ସୁଜନା ଛୁଇଁ, ନଡିଆ ଅଛି, କଦଳୀ ଅଛି, କଞ୍ଚା କଦଳୀଠୁ ପାଚିଲା
ଆମ୍ବ ଆମ୍ବ ଦିଟା water bottle ଧରିକି ବି ବୁଲୁଛି, ଏଠି ପଡିଛି। ଏ ଚାଲ, ଭଣ୍ଡା ପରା ହଉଛି ଦେଖିବା।
କଦଳୀ ଗୋଟେ ସୁନ୍ଦର ସୁଇମିଂ ସୁଇମିଂ ପୁଲରେ ପାଣି କଢା ହେଇଛି, ତେଣୁକରି ଆମେ ଟିକେ ଜମ୍ପ କରିଦେବୁ।
ଛୋଟ ସୁଇମିଂ ପୁଲ। ଏ ଝୁନୁ ତ ଏଇ ଯୋଉ ଚେମ୍ପେଇ ନୂଳ ସେଇ ଏଇ ଲୋ ଝୁନୁ, ଦେଖୁଛ ତିନିଟା ତା ଦେହରେ ଅଛନ୍ତି। ସେ ଦିଟା ଆଉ ତମେ ଡେଇଁ ପଇଲ, ବାହାରି ପଡ଼ିଲେ। ଦିଟା ବା ଯୋଉ ଚେମ୍ପେଇ ନୂଳ ଚିଅଁ ଚିଅଁ ହୁଅନ୍ତି। ହଉ, ଏବେ ଆମର କଦଳୀ ଯୋଉ କ'ଣ ତାକୁ ମଞ୍ଜା ଭଣ୍ଡା, କଦଳୀ ଭଣ୍ଡା ପରା ହଉଛି, ଯିବା। ଆଉ ଏଇଟା ହଉଛି କରିପତ୍ତା, ଭୃସଙ୍ଗା ଗଛ, ମନ୍ଦାର ଗଛ, 1000 ପାଖାପାଖି ଭୃସଙ୍ଗା ଗଛ ଅଛି ଆ ଭିତରେ, ଛୋଟରୁ ବଡ଼ ଏଇଠି।
ନାଇଁ, ତାରି ଚାରା ଦେଖ ଲମ୍ବି। ଏଇଠି ମୁଁ ତାକୁ ଓପାଡ଼ିଲା ବେଳକୁ ତା ଜମା ପୁରା ଲାଗିছে।
ଦିଲୀପ, କହୁନା ତମ ଗଛ ହାଣିଦେଲେ।
ସେ ମୋ ଗଛ ଆଣିଦେଲେ ମୁଁ କେସ୍ କରିଦେବି ଦି ଜଣ, ସୁଜାତା ଆଉ ଧନଞ୍ଜୟ।
ମୁଁ କ'ଣ କଲି? ମୁଁ ତ ରିପୋର୍ଟର ଆଇଲି, ନ୍ୟୁଜ୍ ରିପୋର୍ଟର।
ହେଲା, ସୁଜାତା ଆଉ
ନା, ଓଟିଭି ହବନି, ନ୍ୟୁଜ୍ 7 7।
ବାହାରକୁ ଆ, ବାହାରକୁ ଆ।
ପ୍ରତିଦିନ ପ୍ରତିଦିନ।
ଇଏ ମଞ୍ଜା କଟା ହବ।
ହଁ, ସେଇଠି କହିଦବ, ଆମେ ଖାଇବୁ। ଏଇ ଲୋକଟା କହିଥିଲା।
ଦେଇଥିଲେ କିଛି ଦେଇ ଦେଇଥାନ୍ତା, କିଛି ଆମେ
ଦେଇଦେବ। ଇଏ ଦେଇଥିଲା।
ଉତ୍କଳ ଦେଇଥିଲେ, ଡାଲମାରେ ପଡିଥାନ୍ତା।
ଗେଟ୍ ଟୁଗେଦର କିଏ ଦେଇଥିଲା କହିଲ?
କଲ୍ ଦେଇଥିଲା, ବହୁତ ଭାଜି ହେଇଥିଲା।
ବଢିଆ କଦଳୀଟା।
ମୁଁ ବି ସେଇଠି ଦେଇଦେଲି।
ଆଣିଲାନି, ଭାଜି କରିଦେଲୁ, ସନ୍ଧ୍ୟାବେଳେ ଖାଇଲେ।
ମୋ ହାଇଟ୍ ର।
ଆରେ ଏଇ ସକାଶେ ମୁଁ କାଟିକି ଦେଲିନି, ଏଇ ଲୋକଟା ସକାଶେ କେମିତି ଅନେଇଛି ଦେଖ। ଆବେ ଏଇଟା ଛୋଟ କଣ?
ବହୁତ ପତଳା।
ଉପରଟା ବହୁତ ପତଳା ହୁଅନ୍ତା।
ଆଉ ଗୋଟାଏ ତ ଅଛି, ଆଉ କେତେ? ଆଉ ଗୋଟେ ରହିଲା ବା।
ଏଇଟା ଭଲ ଲାଗିବ।
ଭଲ ଲାଗିବ। ଦିଅ, ଦିଅ, ଦିଅ। ଯା, ରଣା ଆଇଲାଣି ଯା।
ଏ ବେବି, ତମର ଏତେ ଗୁଡେ ଭଉଣୀ କି?
ମାତ୍ର 14 15ଟି।
ଗୋଟେ ଫଟୋ ଉଠାରେ।
କଣ ସାବିତ୍ରୀ ଭାର।
ଭାର ରଖିଦେବା ଚାଲ ଗୋଟେ।
ଯାହାହେଲେ ବି କକା ପୁଅ, ଦାଦା ପୁଅ, ଏଇରା ତ ସବୁ ନା।
14 ଜଣ।
ସବୁରା ସେମ୍ ସେମ୍ ଦେଖାଯାଉଛନ୍ତି ହେଲା।
କଟିଂ ସବୁ ଏକ।
ତା ଭିତରେ ଜଣେ ଅଛି ଫରେନର, ଦେଖିନା ବୋଧେ?
ଭଳିଆ ତ ଆଉ ଗୋଟେ ଝିଅ ଦେଖିଲି, ଏଟା ତ ମୋ ନିଜ ନାନୀ କି?
ସିଏ ସେ ତା ବଡ ଭଉଣୀ ବା।
ନା, ସେଟା ତା ଝିଆରୀ।
ଓ, ସିଏ ଯେ ଝିଆରୀ।
ତମରି ଫେସ୍ ଭଳିଆ ଗୋଟେ ଝିଅ।
ଦିଲ୍ଲୀପ, କହୁନା, କଦଳୀ କାଟିକିରି ନେଇଯାଉଛନ୍ତି, କଣ କହିବ?
ଚିନ୍ତା କଲାଣି ଆଉ କେତେଟା ଦେମି।
ଏ ନିଅ, ଧରିକି ପଳା। ଏଠି ଠିଆ ହେଲେ ଭାଗ ତମର କମିଯିବ।
କମିଯିବ ସେଇଆ। ଚାଲ।
ନିଅ ନିଅ।
ଚାଲ ଚାଲ।
ସେ ପତ୍ରରେ ଛୁପେଇକି ନିଅ।
କାହିଁକି ସେ ପଣସଟା କଣ କରିବା?
ପଣସଟା ଘରେ ରଖିଦେ।
ଏଇଥିରେ ଚାରିଟା ଛେନା।
ଏ କଟି ସେ ଯୋଉ କଟା ପଣସ ନୁହଁ, ସେ ବଡ ହେଇଗଲାଣି।
ଆରେ, ସେ ଫାଟି ଯାଇଛି।
କାଟ ଏଇଥିରେ ଆଉ ଗୋଟେ
ଭାଗ କରିଦିଅ, ଖାଇପାରିବେନି।
ହଁ, ଏଇ ଟିକେ
ଆରେ, ଏରା ତରକାରୀ।
ବେବି, ଅନାଇଲା ଆପଣଙ୍କୁ।
ବାପା, ମୁଁ ତ ମେନ୍ ଲୋକ, ମୁଁ ଯିବିନି ଆଉ।
କଣ କହିବ? କଣ ମାର୍କେଟ?
ଧରିକି ନିଆହବ, ତା ଆଉ ଗୋଟେ ହାତ ଭାଙ୍ଗି ଦିଆହବ ନା କଣ ଗୋଟେ ଜିନିଷ କରାହବ?
ନା, ଗୋଟେ ହାତରେ ତ।
ଇଏ ଗୋଟେ।
ଜାଣି ଜାଣି ତ ତମେ ଗାଁରୁ ଆସିକି ତ ଏଇଠି ଶୋଉଛ 8ଟା 9ଟା ଯାକେ ଛୁଟି ହେଲା।